ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ରେଡ଼ି ହେଇଗଲିଣି ପୁରା ଦୋକାନ ଯିବା ପାଇଁ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି ଏବେ। ଆଉ ଚାଲନ୍ତୁ, ଆମ ଘରକୁ ଆଜି କିଏ ଆସିଛନ୍ତି ଦେଖେଇଦେବି ଟିକେ। ଦେଖେଇ ଦେଇକିରି ଦୋକାନ ପଳେଇବା। ରଖୁଛି। ହାଏ ଫ୍ରେଣ୍ଡ, ଚାଲନ୍ତୁ। ସକାଳ ଏବେ ହେଇଗଲାଣି 8ଟା, 8:30 ବାଜିଲାଣି। ମୁଁ ଉଠିଲି ଏବେ।
ଭଏସଟା ତାର କେମିତି ଶୁଭୁଛି?
ମୋ ଭଏସଟା ବି କେମିତି ଶୁଭୁଛି ଆପଣମାନେ ଜାଣିପାରୁଥିବେ। ସକାଳୁ ଆମର ପଳେଇ ଆସିଛି ମାଛ। ମାଛ ବଜାର କହିଲେ ହେବ। କେତେ ପ୍ରକାର ମାଛ ହେଇଛି ଦେଖନ୍ତୁ। ଦୁଇ ଜଣ ଯାକ ପୁରା ନାଗି ପଡ଼ୁଛନ୍ତି।
ଆଜି ଯୋଉ ସ୍ପେଶାଲ ଲୋକଟା କି ଆସିବ।
ଆଉ ଆଜି ଆମ ଘରକୁ ଜଣେ ଗେଷ୍ଟ ଆସିବେ, ମୋ ଝିଅ କହିସାରିଲାଣି ଆପଣଙ୍କୁ। ସେ ଗେଷ୍ଟକୁ ମୋ ଝିଅ ଦେଖେଇଦେବ, ସେ କିଏ ସେ ବି ଜାଣିବେ ଆପଣମାନେ। ଚାଲନ୍ତୁ, ବ୍ଲଗ୍ସ ଆରମ୍ଭ ହେଇଗଲା, ବ୍ଲଗ୍ ଆରମ୍ଭ ହେଇଗଲା। ଆଜି ଯଦି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଟନ୍ ଦବାଇଦେବେ। ଚାଲନ୍ତୁ, ଲକ୍ଷ୍ମୀକା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା, କ'ଣ କ'ଣ ମାଛ ହେଇଛି ଟିକେ କହିଦେଲ। ଏଇଟା ବଡ଼ ବଡ଼ ଚୁଙ୍ଗୁଡ଼ି, ତାପରେ ଏଇଟା ଟିକି ଟିକି ଚୁଙ୍ଗୁଡ଼ି।
ହଁ।
ସେଇଠୁ
ଚୁନା ମାଛ, ମହୁରାଳି। ଇଏ ହେଉଛି ଖାସୁଲି ମାଛ। ଇଏ ହେଉଛନ୍ତି ମହୁରାଳି ମାଛ। ଆଉ ତା ଦେହରେ ଛୋଟ ଚିଙ୍ଗୁଡ଼ି। ଇଏ କଣ୍ଟିଆ ମାଛ।
କଣ୍ଟିଆ ବି?
ଏଇ କଣ୍ଟିଆ ମାଛ।
ତାକୁ ବି ଛାଡ଼ିନ?
ହଁ। ସବୁ ଭେରାଇଟିର ଆସିଛନ୍ତି ଆଉ।
ଆଜି ପୁରା ହବ ଆଇଟମ୍ ଉପରେ ଆଇଟମ୍। ଆଉ
ଚିଙ୍ଗୁଡ଼ି, ଇଏ କଙ୍କଡ଼ା।
କଙ୍କଡ଼ା ବି ହେଇଛି, ଦେଖାଉଛି। ଲଭିଲି, ଦଶରଥ ଟିକେ ଦେଖା। ଦେଖନ୍ତୁ, ଏ ଦଶରଥ କାମୁଡ଼ି ଦେବ ବି। ଲଭଲି କି କାମୁଡ଼ି ଦେଇଛି କଙ୍କଡ଼ା। ଭାଉଜ ପଛପଟକୁ ଯାଉଛି କାମୁଡ଼ିବା ପାଇଁ ବର୍ତ୍ତମାନ। ଭାଉଜରେ ଗଳିଗଲା କଙ୍କଡ଼ା। ଭାଉଜର ଏପଟରେ କଙ୍କଡ଼ା ବାହାରିଲା।
କି କୋଉଠି ପଇଛି ଅଲ?
ଦେଖ, ଚାଲିଲା ଦେଖ।
ଦେଖ, ସ୍ପିଡ ବାଲା ଅଛି ମାନେ ହାତ ତା ଆଖି ଦେଖ ଏଇ।
ଲଭଲି, ତ ଗାଡ଼ି ଆଜି ପୂଜା ହେବାକୁ ଯାଉଛି। ଲଭଲିର ଗାଡ଼ି ପୂଜା ହେଇକି ଆସିବ। ଚାଲନ୍ତୁ, ହାତ ମାର ତାରି, ହାତ ମାଇଲୁ, କାମୁଡ଼ି ଦେଖ, ହାତ ମାଇଲୁ, ମାଇଲୁ, ମାରବା ଗଲା ପଳେଇ, ମାରବା ମାରବା। କଙ୍କଡ଼ା ପଳେଇଲା ବା। ମାର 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 ମାର। ମାମା ପଛପଟେ ତ ଖାଲି କଙ୍କଡ଼ା ପଶିଲା ବ୍ୟସ୍ତ ଆଉ।
ଦିଟା।
ଭଲ ଷ୍ଟାଣ୍ଡ ଦେଖି ଯଦି ପଶି ଯାଉଛନ୍ତି, ମରିବେନି ଆଉ।
ଆଉ ଚାଲନ୍ତୁ ଯିବା, ଗାଧେଇ ପାଧେଇ ପଡ଼ିଆ।
ମାଛ। ଦିଦି ସଜ ହଉଛି।
ମୁଁ ଏବେ ପଳେଇ ଆସିଛି। କ'ଣ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖେଇଦେବି। ଏଇଟା ମୋଟି ଶାଗ ହେଇଛି। ଇଏ ଦେଖନ୍ତୁ ଦଶରଥ ତରକାରୀ। ଇଏ ଚୁନା ମାଛ ଭଜା ହେଇଯାଇଛି। ଆଉ ଚିଙ୍ଗୁଡ଼ିକି ରଖିଦେଇଛନ୍ତି ସେ ରାତି ପାଇଁ। ମୁଁ ଭାତ ବାଢ଼ୁଛି, ହାତ ଧୋଇଅ। ଚାଲନ୍ତୁ ଖାଇବା। ଇଏ ଦେଖନ୍ତୁ, ଯେଉଁ ପିସ୍ ମାଛ ଥିଲା, ମାଛ ଫ୍ରାଏ ହେଇଛି। ଚାଲ ଖାଇଦିଏ, ଖାଇଦିଏ।
କଙ୍କଡ଼ା ଖାଇବି।
କଙ୍କଡ଼ା ଦେବି, ଚାଲ। ବାହାରିଲାଣି, ବାହାରିଲେଣି ଯିବା ପାଇଁ। ଲଭଲି ସଜ ହେଇଛି ବୋଲି ମୁହଁ ଦେଖାଉଛି। ଇଏ ଚାଲ, ସେ ପଳେଇ ଯାଉଛନ୍ତି।
ଅଛି।
କ'ଣ?
ହଁ, ସେଇ ଯୋଉ ଜରିରେ ତମର ଅଛି, ଯୋଉ ମେହେନ୍ଦି ଫେନ୍ଦି ଯୋଉ ଜରିରେ, ସେଇ ଜରିରେ ଅଛି।
କହିବ ଟିକେ ପକେଟ ଟେ।
ନା।
ତୋ ପଇସା ଖଟ ଉପରେ ପକେଇ
ସେ ତ ହଷ୍ଟେଲ ପଳେଇବ ଆଉ।
ସବୁବେଳେ କଣ?
ସବୁବେଳେ କଣ ଛୁଆ ଇଏ ହଉ ଯାଉଛି। ଆଉ ଯାଇ ରଜ, ଆଉ ରଜକୁ
ରଜକୁ ଆସିବ।
ରଜ ଆସିବ, ଗୋଟେ ଦିନ ରହିଯିବ ଆଉ।
ଗୋଟେ ଦିନ, 3 ଦିନ ରଜ ରହିଯିବ।
ତୁ କାଇଁ କାନ୍ଦୁଛୁ? କାଇଁ ତୁ କାଇଁ କାନ୍ଦୁଛୁ?
ତା ଅଭିଯୋଗଟା କ'ଣ?
ତୋ ଅଭିଯୋଗଟା କ'ଣ କହିଲୁ? କ'ଣ ପାଇଁ କାନ୍ଦୁଛୁ? ଚିଞ୍ଚୁ ତତେ ମାଇଲା?
କହିଦେଲୁ, ମୁଁ ବୁଲିବାକୁ ଟିକେ।
କଣ ପାଇଁ କାନ୍ଦୁଛୁ ଟିକେ କହିଦଉନୁ। କ'ଣ ଟିକେ, କ'ଣ ପାଇଁ କାନ୍ଦୁଛୁ ଟିକେ କହିଦେବା। ତ ମାମା କ'ଣ ରୋଷେଇ କରୁଛି ଚାଲ ଦେଖିବା। ହଉ, ଏଇଟା କ'ଣ ହଉଛି? ଚୁଙ୍ଗୁଡ଼ି? ଏ ସକାଳ ଚିଙ୍ଗୁଡ଼ି ଭାଜିଲ ଅଇଖା? ବାପା, କ'ଣ କ'ଣ ପକେଇଛ ତେଲରେ?
ତେଲରେ ପଡ଼ିଲା ଡାଲଚିନି, ତମେ କହୁନ।
ହଁ, କହୁନ।
ଜିରା, ତେଜପତ୍ର, ପିଆଜ ପଡ଼ି ଭଜା ହେଉଛି।
ହେଲା, ଡାଲଚିନି ପଡ଼ିଛି, ଜିରା ପଡ଼ିଛି, ତେଜପତ୍ର ଆଉ ପିଆଜ ସ୍ଲାଇସ୍ ହେଇକି କଟା ହେଇକି ପିଆଜ ଭାଜି ହେଇଗଲା। ତାପରେ ଭାଉଜ ଟମାଟର କାଟିକି ରଖିଥିଲେ, ତାକୁ ପକେଇଦେଲେ। ଟମାଟରଟା କେତେ ମିନିଟ୍ କଷା ହବ?
ଟମାଟୋଟା ଜରିବା ଯାକେ କଷା ହବ ଆଉ କେତେ।
ଟମାଟରଟା ଟିକେ ଜରିଆ ଯାକେ ଆପଣମାନେ କଷିବେ। ଭାଉଜ ବି କଷୁଛନ୍ତି। ଚାଲନ୍ତୁ, ତାପରେ କ'ଣ ପକାଉଛନ୍ତି ମୁଁ ଦେଖେଇବି। ଲଙ୍କା ଗୁଣ୍ଡ ପଡ଼ିଲା। ନଡ଼ିଆ ନାହିଁ ତ, ନହେଲେ ନଡ଼ିଆ ରସ ଦିଆ ହେଇକି ହେଇଥାନ୍ତା। ଭାଉଜ କହୁଛନ୍ତି ନଡ଼ିଆଟା ସରିଯାଇଛି ଘରୁ, ସେଥିପାଇଁ ଆଉ ନଡ଼ିଆ ରସ ଦିଆହେବନି, ଏମିତି ଖାଲି ମସଲା ଦିଆ ହେଇକି ହେବ। ହଉ, ଖାଇଦେବା ଯେମିତି ବି ହଉ। ରାତିରେ ତ ସକାଳେ ପୁରା ହେଭି ଖିଆ ହେଇଛି, ଏପର୍ଯ୍ୟନ୍ତ ଝଡ଼ିବାକୁ ନାହିଁ ମୋର।
ହଳଦୀ ଗୁଣ୍ଡ।
ଖାଇଲା ବାଗିଆ ଖାଇଛେ ସକାଳେ ଆମେ, କଡ଼େଇ ହାଣ୍ଡି ସବୁ ତାଡ଼ି ତୁଡ଼ି ଖାଇଦେଇଛୁ।
ହଳଦୀ ଗୁଣ୍ଡ ପଇଲା।
ହଳଦୀ ଗୁଣ୍ଡ ପଇଲା। ଏବେ ନମକ ପଡ଼ିବ ତା ଦେହରେ, ସ୍ୱାଦ ଅନୁସାରେ ପକେଇବେ। ଆମର ଟିକେ ଅଲଣା ହୁଏ ତରକାରୀ, ଆପଣ ଟିକେ ସ୍ୱାଦ ଅନୁସାରେ ପକେଇବେ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଗଲାଣି। ସେ ଆହୁରି ବି ଜରିବ, ତା ଦେହରେ ଆହୁରି ମସଲା ପଡ଼ିବ, ଅଦା ରସୁଣ ପଡ଼ିବ। ଏମିତି ଏମିତି ଖରିକାରେ ଖେଞ୍ଚି ଦେବେ, ଟିକେ ଦାବି ଦୁବି ଦେବେ।
ଟମାଟୋଟା ନହେଲେ ସିଝିବନି।
ଟମାଟୋ ନହେଲେ ସିଝିବନି। ଶୀତ ଦିନିଆ ଟମାଟୋ ଟିକେ ଟାଣ ଟାଣ ଥାଏ।
ଏଟା ହେଉଛି ଅଦା
ଏଇଟା ହେଉଛି ଅଦା ରସୁଣ ବଟା।
ଗୋଟାଏ ଚାମଚ ପଇଲା।
ଗୋଟାଏ ଚାମଚ ପଡ଼ିଲା। ଆମର ଅଳ୍ପ ହେବ ଏବେ ରାତିରେ, ସେଥିପାଇଁ। ଦୋକାନରୁ ପଳେଇ ଆସିଲି। ଦେଖନ୍ତୁ, ଏ ମା ଝିଅ କ'ଣ କରାକରି ହେଉଛନ୍ତି ମେହେନ୍ଦି। କାଲି ପୂଜା ପାଇଁ ପୁରା ସୁନ୍ଦରୀ ହେଉଛି ସେ। ଖାଲି ଦାନ୍ତରେ ଟିକେ କିଲିପି ଲାଗିଯାଇଛି ମୋ ଝିଅର, ନହେଲେ ସେ ସୁନ୍ଦରୀ। ଦେଖେ ସେ ହାତ, ଦେଖେ ସେ ହାତ, ଡିଜାଇନଟା ଦେଖେ।
ଏଇଟା ମୁଁ କରିଛି।
ଦେଖନ୍ତୁ, ମୋ ଝିଅ ମେହେନ୍ଦି କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖାବା ଟିକେ ଭଲ କି ଟିକେ ଦେଖାବା। ତୁ କରିଛୁ ମେହେନ୍ଦି ମାନେ ମୋତେ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତ ଫୁଲ ପକେଇ ପାରିବିନି। ସେ ଚୁମୁକି କହିଲା ପରିକା, ଚୁମୁକି କହିଲା ପରିକା ମୁଁ ସିଧା ସରଳ ରେଖା କରିପାରିବିନି, ତୁ ବଙ୍କା ହେଲେ କରିଛୁ ତାକୁ।
ଚାପିଦେଲା।
କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏ ହାତରେ ତା ଛୋଟି ମମି, ଛୋଟି ମମି ଟିକେ ଭଲ କରେ ତ, ସେ ଟିକେ ଫୁଲେଇ ହଇ ତା କାମ ଧନ୍ଦା।
ଦରଜ ହେଇଯାଇଥିଲା କଙ୍କଡ଼ା ଛଡ଼େଇକି ତ ସେ ସେଠୁ
କଙ୍କଡ଼ା ଖାଇଛି ଏମିତି ଯେ ତା ଆଙ୍ଗୁଳି ପୁରା ଦରଜ କରିଦେଇଛି ସେ।
ନାଇଁ, ଯୋଉ ଛଡ଼େଇ ନଥିଲି, ଯୋଉ କଣ୍ଟାଟା ଫୁଟି ଯାଇଥିଲା ବୋଲି।
କଙ୍କଡ଼ା ତୁ ଖାଇଲା, ତେତେ କଙ୍କଡ଼ା ଖାଇଲା ଆଜି?
ଦି ଜଣ ଦି ଜଣ ଖାଇ ଦେଇଛୁ।
ଦି ଜଣ ଦି ଜଣ ସେ ଖାଇ ଦେଇଛନ୍ତି। ପୁରା ଟେଷ୍ଟି କରି। ଦେଖନ୍ତୁ, ଡିଜାଇନଟା କେତେ ସୁନ୍ଦର ହେଇଛି। ଯଦି ଆପଣମାନେ ମେହେନ୍ଦି ପକାଇବା ପାଇଁ ଚାହୁଁଥିବେ, ତାହେଲେ ମୋତେ କଣ୍ଟାକ୍ଟ କରିବେ।
ମତେ କଲ୍
ତା ନମ୍ବରଟା ମୁଁ କହିଦେଇଥାନ୍ତି, ଯେହେତୁ ଏଇଟା କହିହେବନି ପବ୍ଲିକରେ, ସେଥିପାଇଁ ତା ନମ୍ବରଟା ମୁଁ କହୁନି। ନହେଲେ ଆପଣ ମୋତେ ଦୋକାନରେ ଯୋଗାଯୋଗ କରିଦେବେ। ସମସ୍ତେ ଜାଣିଛନ୍ତି ମୋତେ, ପାରାଦୀପ ଲୋକ।
ମେସେଜ କରିଦେବେ।
ମେସେଜ କରିଦେବେ ଆଉ
କମେଣ୍ଟ ବକ୍ସ ଜଣେଇଦେବେ।
କମେଣ୍ଟ ବକ୍ସରେ ଜଣେଇଦେବେ, ଆପଣମାନେ ଜଣେଇଦେବେ ଆମକୁ।
ଫୋନ୍ କରିଦେବ ଆପଣମାନଙ୍କ।
ହଁ, ଆମେ ମେହେନ୍ଦି ଡିଜାଇନଟା ପକେଇଦେବୁ। ଆଉ ରିସୁ କ'ଣ ହେଉଛି ଚାଲନ୍ତୁ ଦେଖେଇଦେବି। ବାପା ବୋଉଙ୍କୁ ମାରୁଛି ସେଠି।
ସେ ଆଜି କଣ କରିଥିଲା?
ଖଟ ଉପରେ ଗାଡ଼ି ଚଲାଉଛି। ବାପା କହିଲା ବେଳକୁ ବାପାଙ୍କୁ ଓଲଟି ପାଟି କରୁଛି। ଖଟ ଉପରେ ସବୁ ଗାଡ଼ି ଚଲାନ୍ତି? ଖଟ ଉପରେ ସବୁ ଗାଡ଼ି ଚଲାନ୍ତି କି? ଏଁ, ଖଟ ଉପରେ କ'ଣ ପାଇଁ ତୁ ଗାଡ଼ି ଚଲାଉଛୁ କହିଲୁ ମୋତେ ଟିକେ ଆଗେ? କାହିଁ ଖଟ ଉପରେ ଗାଡ଼ି ଚଲାଉଛୁ? ଏଁ, ତଳେ ଗାଡ଼ି ଚଲାଉନୁ? ତଳେ କ'ଣ ହେଲା? ତଳେ କ'ଣ ହେଉଛି? ଖଟ ଉପରେ ଚାଲୁଛି? ଏଁ, ତଳେ ଚାଲୁନି ତୋ ଗାଡ଼ି, ଖଟ ଉପରେ ଚାଲିବ। ଆଉ ତୁ ଖଟ ଉପରେ କ'ଣ ପାଇଁ ପଇସା କଥା କହିଲୁ ଟିକେ? ଗୋଟେ ଖୁସି ଆଉ। ହଁ, କହିଦେ, କହୁନୁ କ'ଣ କରିବେ? ଏମିତି କଷିବ।
ମସଲା କେତେ ବଡ଼ ଦେଖାଯାଉଛି କଲର।
ଭଲ ଦେଖାଉନି? ମସଲା ଜଲର ଯେମିତି ପୁରା ଡିଟୋ ଯେମିତି ସେମିତି ଫୋନରେ ଦେଖାଯାଉଛି। ମସଲାଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ଟିକେ କଷିବା ତାକୁ 10 ମିନିଟ୍ ଖଣ୍ଡେ। ଚିକେନ ମସଲା ପଡ଼ିଗଲା।
ନାହିଁ ତ?
ପ୍ରନ୍ ମସଲା ନାହିଁ ତ ଭାଉଜ, ଚିକେନରେ ବାସ୍ନା ପୂର୍ଣ୍ଣ ହେଇଗଲା। ରୁହନ୍ତୁ ଦେଖିବା, ମୋ ଝିଅର ମେହେନ୍ଦି ପୂର୍ଣ୍ଣ କରିଦେଇ ପଳେଇ ଆଇଲାଣି। ଦେଖନ୍ତୁ, ତାର ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି। ସେ ପଳେଇ ଆସିଲାଣି ଦେଖିବା ପାଇଁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆମ ଘରର ନାଁ ରଖିଦେଲୁ ରେ, ସତ ତୁ ନାଁ ରଖିଦେଲୁ। ଭାଉଜ ଯାଇଛନ୍ତି କସ୍ତୁରୀ ମେଥି ଆଣିବା ପାଇଁ। ମୁଁ ଟିକେ ମସଲାଟା କଷି ଦେଉଛି, କାରଣ ମସଲାଟା ନାଗିଯିବ ନହେଲେ ମସଲାଟା। ଆପଣମାନେ କେମିତି ଚୁମୁକି କସ୍ତୁରୀ ମେଥି ନେଇ ଆସିଲେ, ତାକୁ ଏମିତି ହାତରେ ଘଷି ଘଷି ପକାଇଦେଲେ। ଏମିତି ଘଷିକି ଗୁଣ୍ଡ କରି ପକାଇଲେ ତା ବାସ୍ନାଟା କୁଆଡ଼େ ବଢ଼ିଆ ହୁଏ।
ମସଲା ହେଇ ଆସିଲାଣି, ତାପରେ ଚିଙ୍ଗୁଡ଼ି ପକେଇଦେଲେ। ମସଲା ହେଇଗଲାଣି, ଚିଙ୍ଗୁଡ଼ି ପକେଇଦେଲେ। ଏବେ ସେଥିରେ କ'ଣ ଚିଙ୍ଗୁଡ଼ିକି ଭାଜିବେ।
ମୁଁ ଗୋଟେ ଗାଡ଼ି ଗଡ଼େଇଥିଲି ବା କହୁଥିଲି।
ନେଇଯା, ଗାଡ଼ି ଥୁଆ ହେଇଛି।
ଚାର୍ଜର ବାଲା ଚଲେଇ ଆସେ। ଚାର୍ଜର ବାଲା ଚଲେଇ।
ଦେଖନ୍ତୁ, ଆର ଗାଡ଼ି ଆସି ଯାଇଥିଲା ଯୋଉ, ସେ କେମିତି ଏକ୍ସାଇଟେଡ଼ ଅଛି। କହୁଛି ଖାଲି ଗାଡ଼ି ଆସି ଘରେ ପହଞ୍ଚିଗଲେ ସେ ଚଲେଇବ।
ଯା ଯା, ସ୍ୱାମୀ ବି ରେଡ଼ି, ଯା।
ଦେଖନ୍ତୁ, ପାଣି ଦିଆ ହେଇଗଲା ବର୍ତ୍ତମାନ ତରକାରୀରେ।
ବର୍ଷା ହେଲା ମାନେ ଇନ୍ଦ୍ର ଦେବତା ଖୁସି ଅଛନ୍ତି, ତାକୁ ଚଲେଇବା ପାଇଁ।
ଲଭଲି କହୁଛି ଗାଡ଼ି ଚଲେଇବ, ବର୍ଷା ପକେଇଲାଣି। ଲଭଲି କହୁଛି ତା ମାନେ ମୋ ଉପରେ ଇନ୍ଦ୍ର ଦେବତା ଖୁସି ଅଛନ୍ତି ବୋଲି ମୁଁ ଆଜି ଗାଡ଼ି ଶିଖିଦେବି ଗୋଟେ ଦିନକରେ। ସେ ଶିଖିଛି, ଟିକେ ଚାର୍ଜ ବାଲା ଗାଡ଼ିଟା ତ ଟିକେ ମନ ଟିକେ ସକ୍ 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 ହେଉଛି ତାର। ଆଉ ଏତିକି ପାଣି?
ଏତିକି ପାଣି ଦେଇଦେଉଛି। ହଁ, ଅଳ୍ପ।
ହଉ, ଦେଖନ୍ତୁ, ଏତିକି ପାଣି ଦେବେ।
ଜୋରେ।
ତାପରେ ତାକୁ ଢାଙ୍କୁଣୀ ଦେଇ ଘୋରେଇ ଦେବେ।
ଆଉ ଟିକେ ଦେଇଦେବି ପାଣି, ଟିକେ ଘୋଡ଼େଇ ଦେବି। ଘୋଡ଼ା ହେଲା।
ଘୋଡ଼େଇ ଦେବା ତ ତରକାରୀ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି।
ବାସ୍ନା ପାଇଁ ପଇଲା ଚଟଣି ହେବ।
ଦେଖନ୍ତୁ, ଏ ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି ଆସିଥିଲା ସକାଳେ, ତାକୁ ଏଇଖା ଭାଉଜ ତାକୁ ଛେଚି ଦେବେ, ପୁରା ଛେଚିକି ତା ହାଇଯିବ ଦେବେ। ହଁ, ରସୁଣ ଫସୁଣ ଦେଇ ଛେଚା। ତରକାରୀ ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ଏ ରୁଟିରେ ଆମେ ଖାଇବୁ, ସେଥିପାଇଁ ଏତେ ସମସ୍ତେ ଟିକେ ଟିକେ ଖାଇବେ ନା, ଏତିକି ପାଣି ହେଇଯିବ ଠିକ୍ଠାକ୍। ଏବେ ଗରମ ମସଲା ଗୁଣ୍ଡ ଭାଉଜ ଆଇଲେ ପକାଇଦେବେ। ଚାଲନ୍ତୁ, ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖା କରିବି। ଭଲ ଦେଖାଯାଉଛି ତରକାରୀଟା। ବଢ଼ା ହେଇଯାଇଛି, ମୁଁ ଦେଖେଇ ଦେଉଛି କ'ଣ କ'ଣ ହେଇଛି। ଏଇଟା କ'ଣ? ପତ୍ରକୋବି ଭଜା। ଚୁଙ୍ଗୁଡ଼ି ଛେଚାଟା ମୁଁ ଆଉ ଦେଖେଇ ପାରିଲିନି, ଛେଚି ଦେଇ ସାରିଲା ପରେ ମନେ ପଡ଼ିଲା। ଚୁଙ୍ଗୁଡ଼ି ଛେଚା ଆଉ ଏ ତ ଗୋଟା ଚିଙ୍ଗୁଡ଼ି ଆଉ ରୁଟି।
ଏଇପଟକୁ ଆସୁନ, ଏଇଠି ବସୁନ।
ହଁ, ଖାଇବୁ ଯଦି ବ, ଆମେ ସମସ୍ତେ ଖାଇବା। ସେଇଠି ବସିବୁ। ହଉ, ତୁ ଏଇଠି ବସ। ତା ହଁ, ଏଇଟା ବି ଚୁଙ୍ଗୁଡ଼ି, ସେଇଟା ବି ଚୁଙ୍ଗୁଡ଼ି। ଏଇଟା ଚୁଙ୍ଗୁଡ଼ି ଲୁଣ ପଡ଼ିନଥିଲା, ସେଟା ଗୋଳେଇ ଦିଏ। ଚୁଙ୍ଗୁଡ଼ି ଛେଚା ହେଇଛି, ଲୁଣ ପଡ଼ିନି। ହଉ, ଚାଖିଆ କେମିତି ଲାଗୁଛି ଦେଖିବା। ହୁଁ, ଠିକ୍ ହେଲା। ତୁ କ'ଣ ଖାଇବୁ ବଇଛୁ? ଖାଇବୁନୁ? ସେଠି ଗୋଳା ଥୁଆ ହେଇଛି, ଗୋଳା ହବ।
ତୁ କହିଲୁ ଆଉ ଚୁଙ୍ଗୁଡ଼ି ଖାଇବୁ ବୋଲି।
ହାଏ ଫ୍ରେଣ୍ଡ, ଆମେ ଏବେ ଖାଇକିରି ଖାଇସାରିଲୁଣୁ। ଖାଇକିରି ବାସନ ମାଜିକି ପଳେଇ ଆସିଲୁ। ଦେଖନ୍ତୁ, ଆଜି ସାଗର ଆଉ ମୋ ପୁଅ ନାହାନ୍ତି। କିଏ ଆସିଛି ମୋ ପାଖକୁ ଶୋଇବାକୁ? ଝୁମୁରି ପାଟି ଆଇଛି। ଝୁମୁରି ପାଟି, ଝୁମୁରି ପାଟି, ଝୁମୁରି ପାଟି, ଝୁମୁରି ଟିକେ ଦେଖେଇ ଦେ। ଏଇ ଝୁମୁରି ପାଟି ଉଠିଲା। ଦେଖନ୍ତୁ, ମୋ ଭିତରକୁ ଟିକେ କ୍ୟାମେରା ନେଇଯାଉଛି।
Hi.
Good night କହିଦେ।
Good night, everyone.
ଏଇ ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍ ଜରୁର ଦବେଇ ଦେବେ।
କୁ ଜରୁର ଦବେ।
ରଖୁଛୁ, ବାଏ ବାଏ, ଗୁଡ୍ ନାଇଟ୍।